ସାମ୍ବାଦିକଙ୍କ ଉନ୍ମତକାଣ୍ଡ, ଶେଷରେ କୁଜଙ୍ଗ ଥାନାରୁ ତିନି ସାମ୍ବାଦିକ ଗଲେ ହାଜତ। ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅଧିକାରୀ ପାରସ ଟୁଡୁଙ୍କୁ ମାଇକ୍ ପ୍ରଚାର କରିବା ପାଇଁ ପରମିଶନ ମାଗିଥିଲେ ଉକ୍ତ ତିନି ସାମ୍ବାଦିକ। ସଟ୍ଡାଉନ୍ ପାଇଁ ପରମିଶନ ଦେଇ ହେବନି ବୋଲି ମନା କରିବାରୁ ଆରମ୍ଭ ହୋଇଥିଲା ତିନି ସାମ୍ବାଦିକଙ୍କ ତାଣ୍ଡବ ଲୀଳା। ରାତ୍ର ପ୍ରାୟ 11ଟା ସମୟରେ ଏହି ତିନି ସାମ୍ବାଦିକ ଯଥା ପଙ୍କଜ କୁମାର ମହାପାତ୍ର, ଗଗନ ସ୍ୱାଇଁ, ସଂଗ୍ରାମ କିଶୋର ପଟ୍ଟନାୟକ ହଠାତ୍ ଏକ OR 14U 4545 number ବିଶିଷ୍ଟ କାରରେ ଉଚ୍ଚସ୍ୱରେ ମ୍ୟୁଜିକ୍ ବଜାଇ ଥାନା ପରିସରରେ ରଖି ଆରମ୍ଭ କରିଦେଇଥିଲେ ଉନ୍ମତକାଣ୍ଡ। କୁଜଙ୍ଗ ଥାନା କର୍ମଚାରୀ ଜଗନ୍ନାଥ କେଲାଙ୍କ ଅଭିଯୋଗ କ୍ରମେ PS case number 160/21ରେ କୁଜଙ୍ଗ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ ଅଣ୍ଡର ସେକ୍ସନ 341, 294, 323, 354, 332, 353, 506, 420, 34 IPC ଅନୁଯାୟୀ ସାମ୍ବାଦିକମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଖବର ମିଳିଛି ଏବଂ ତା ସହିତ ବ୍ୟବହୃତ ହୋଇଥିବା କାରଟିକୁ ଜବତ କରିଛି କୁଜଙ୍ଗ ପୋଲିସ। ପାରାଦୀପରୁ ସଂଗ୍ରାମ ମଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।